ଭାରତୀୟ ଜନତା ପାର୍ଟି ମାଟି ଖାଇଲା, ପାଣି ଖାଇଲା, ପବନ ଖାଇଲା, ଓଡ଼ିଆ ଅସ୍ମିତାକୁ ବର୍ତ୍ତମାନ ହତ୍ୟା କଲେ। ଆମର ଅଖା ବେଗକୁ ମଧ୍ୟ ଖାଇ ଦେଉଛନ୍ତି ଦୁର୍ନୀତି। ମୁଖ୍ୟ ଆଳୁ ତାଙ୍କର ଯୋଗାଣ ମନ୍ତ୍ରୀ, ଆଳୁ ମନ୍ତ୍ରୀ, ଆଳୁ ଆଣିବେ, ଆଳୁ ଆଣିବେ, ଆଳୁ ଆଣିବେ କହିକି ଓଡ଼ିଶାରେ ବଡ଼ ଆଳୁ ଦେଖେଇଦେଲେ। ମାତ୍ର ଦୁଇ ଜଣ ଥିଲେ ଆମ ବିଜେଡ଼ି ସରକାର ସମୟରେ, ନବୀନ ପଟ୍ଟନାୟକ, ଭି କାର୍ତ୍ତିକେୟନ ପାଣ୍ଡିଆନ। ଏଇ ଦୁଇ ଜଣ ଓଡ଼ିଶାରେ ଥିଲେ, ଆଉ କେହି ନଥିଲେ। ଓଡ଼ିଶାରେ ଶାନ୍ତି ଥିଲା, ଓଡ଼ିଶାର ସମୃଦ୍ଧି ଥିଲା, ଓଡ଼ିଶାର ବିକାଶ ଥିଲା। ଓଡ଼ିଶାର ମା ଭଉଣୀମାନେ ଆମେ ସ୍ୱାଭିମାନ ହେଇକିନା ଆମେ ନିଜକୁ କହିପାରୁଥିଲୁ। ଓଡ଼ିଶାର ମା ମହିଳାମାନେ କେଉଁଠି ନା କେଉଁଠି ନିଜକୁ ସଶକ୍ତିମାନ ରଖିକିନା ଆମେ ନିଜକୁ ସ୍ୱାଭିମାନ ସହିତ ସ୍ୱାବଲମ୍ବୀ କରିପାରୁଥିଲୁ। କିନ୍ତୁ ବର୍ତ୍ତମାନ ସୁଭଦ୍ରା ଯୋଜନାରେ ଆଜ୍ଞା ଆମର ଉପମୁଖ୍ୟମନ୍ତ୍ରୀ ଛେଳି ବିଚାର ଦେଉଛନ୍ତି ଆମକୁ। ଓଡ଼ିଶା ଲୋକମାନେ ବର୍ତ୍ତମାନ କାନ୍ଦୁଛନ୍ତି। ଓଡ଼ିଶା ଲୋକମାନେ ଚାଷୀ ଭାଇମାନଙ୍କୁ 2 ବର୍ଷରେ ବିଜେପି ସରକାର କ'ଣ କଲା ନ କଲା ମୁଁ ଜାଣିନି, କିନ୍ତୁ ନୌଟଙ୍କି ବୋଲି ଗୋଟେ ଉପାଧି ଦେଇଦେଲେ ଚାଷୀ ଭାଇ ଭଉଣୀମାନଙ୍କୁ। ବରଗଡ଼ରେ ଠିଆ ହେଇକିନା ଆମର ଧନୁଯାତ୍ରାରେ କହିଲେ କ'ଣ ନା ଚାଷୀ ଭାଇ ଭଉଣୀମାନେ ନୌଟଙ୍କି କରୁଛନ୍ତି। ଯେଉଁ ଭାବରେ 2 ବର୍ଷରେ କୌଣସି ପ୍ରକାର ଭାରତୀୟ ସରକାର ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଯେଉଁ ଭାବରେ ଓଡ଼ିଶାରେ ନେଉଥିଲେ, ବିଜେପି ତାର କାଣି ଚେଟେ ମଧ୍ୟ ଓଡ଼ିଶାବାସୀଙ୍କର ଦୁଃଖ ବୁଝିପାରୁନି। ଯେଉଁ ଭାବରେ ଡବଲ ଇଞ୍ଜିନ୍ ସରକାର କହିଲେ, ଓଡ଼ିଆ ଅସ୍ମିତାର ଅହଙ୍କାର ଆମ ଭିତରେ ପୂରେଇ ଦେଲେ, ବର୍ତ୍ତମାନ କେଉଁଠି ନା କେଉଁଠି ଓଡ଼ିଆ ଅସ୍ମିତାର ଅହଙ୍କାର ଆମେ ସମସ୍ତେ ଜଳୁଛୁ, ପୋଡ଼ୁଛୁ। ପ୍ରତ୍ୟେକ ଦିନ ଆଜ୍ଞା ଆମ ଆଖିରୁ ଲୁହ ଶୁଖୁନି। ଚାଷୀ ଭାଇଟେ ଯେତେବେଳେ ମଣ୍ଡିକି ଯାଉଛି ଆଜ୍ଞା, ଧାନ ତାର ଉଠୁନି। ଏଠି କେଉଁଠି ନା କେଉଁଠି କଟନୀ ଛଟନୀ ଯେଉଁ ଶବ୍ଦ ବିଜେପି କହିଥିଲା କି ଯେତେବେଳେ ବିଜେପି ସରକାରକୁ ଆସିବ ବିଜେଡ଼ିର କଟନୀ ଛଟନୀକୁ ବନ୍ଦ କରିବ, ବର୍ତ୍ତମାନ କଟନୀ ଛଟନୀ ଆଜ୍ଞା 2 ଗୁଣ ବଢ଼ିଯାଇଛି। ଆଜ୍ଞା ମିଲରମାନଙ୍କର ଦୌରାତ୍ମ୍ୟ ବଢ଼ିଯାଇଛି। ମିଲରମାନେ ସେଠି କହୁଛନ୍ତି କେଉଁ ସରକାର ବିଜେପି ଚାଲା, ମୋହନ ମାଝୀ ଓଡ଼ିଆ ମୁଖ୍ୟମନ୍ତ୍ରୀ ଆମେ ଜାଣିନୁ, ଆମେ ଯାହା କହିବୁ ଆଜ୍ଞା ସେଇଟା ଠିକ୍। ମଣ୍ଡିରେ ଚାଷୀ ଭାଇ ଭଉଣୀମାନେ ଯାଉଛନ୍ତି, ସେଠି କଟନୀ ଛଟନୀ ଚାଲିଛି ଆଉ ମିଲରମାନଙ୍କର ଦୌରାତ୍ମ୍ୟ ବଢ଼ିଯାଇଛି। ଆଜ୍ଞା ଗୋଟିଏ ପ୍ରଶ୍ନ ପଚାରୁଛି, ଏଇଥିପାଇଁ କ'ଣ ଆମେ ବିଜେପି ସରକାରକୁ ଭୋଟ ଦେଇଥିଲୁ? ଏଇଥିପାଇଁ କ'ଣ ଓଡ଼ିଆ ମୁଖ୍ୟମନ୍ତ୍ରୀଟା ଆମେ ବାଛିଥିଲୁ କି ଓଡ଼ିଆ ମୁଖ୍ୟମନ୍ତ୍ରୀ ଆସିବେ, ଆମ ସାଙ୍ଗରେ ମିଶି ପଖାଳଟେ ଖାଇବେ, ଆଉ ସେ ପଖାଳ ଭାତ ଯେଉଁ ଧାନର ମୂଲ୍ୟଟାକୁ ଆମକୁ ବୁଝିବାକୁ ହେଲେ ଆମକୁ ନୌଟଙ୍କି ବୋଲି କହିବେ? ଏ ପ୍ରଶ୍ନର ଉତ୍ତର ଖୋଜୁଛି ବର୍ତ୍ତମାନ ବିଜୁ ଜନତା ଦଳ। ଯେଉଁ 24 ବର୍ଷ ଆଜ୍ଞା 1999 ମସିହା ବାତ୍ୟା ପରେ ଯେଉଁ ଓଡ଼ିଶାକୁ ନବୀନ ପଟ୍ଟନାୟକ ନିର୍ମାଣ କରିଥିଲେ, ବିଜେଡ଼ିର ପ୍ରତ୍ୟେକ କର୍ମୀ ରକ୍ତ ଦେଇକି ମାଟି ପାଇଁ ଆଜ୍ଞା ଲଢ଼ିଥିଲୁ, ସେ ଆଞ୍ଚଳିକ ଦଳ ବର୍ତ୍ତମାନ ଜାତୀୟ ଦଳ ଯେତେବେଳେ ଓଡ଼ିଶାରେ ଆସିଲା, ଡବଲ ଇଞ୍ଜିନ୍ର ବିକାଶର ନାରା ଦେଲେ, ବର୍ତ୍ତମାନ ଜାତୀୟ ଦଳ କୋଉଠି ନା କୋଉଠି ଓଡ଼ିଶାର ଆଞ୍ଚଳିକ କଥା, ଆଞ୍ଚଳିକ ଭାଷା, ଆଞ୍ଚଳିକ ଦୁଃଖ, ଆଞ୍ଚଳିକ ଲୋକଙ୍କର ଦୁଃଖ ବୁଝିପାରୁନାହିଁ। ଓଡ଼ିଶା ଲୋକମାନେ ଅନୁଭବ କଲେଣି, ଅନୁଭବ କଲେଣି କି ଭାରତୀୟ ଜନତା ପାର୍ଟି ମିଛ ପ୍ରତିଶ୍ରୁତି ଦେଇଥିଲା। ଓଡ଼ିଶା ଲୋକମାନେ ଅନୁଭବ କଲେଣି କି କୋଉଠି ନା କୋଉଠି ବିଜେପି ତାଙ୍କୁ ମିଛ ପ୍ରତିଶ୍ରୁତି ଦେଇଥିଲା। ପ୍ରଥମ ବର୍ଷରେ ଦେଖିଥିବେ ଯେଉଁ ଭାବରେ ବଳଭଦ୍ର ଜଗନ୍ନାଥ ପଡ଼ିଗଲେ, ଆମେ ଓଡ଼ିଶାରେ ଆମର ପରମ୍ପରା ସଂସ୍କୃତି ପ୍ରତି କଠୋର ଘାତ ହେଲା, ଓଡ଼ିଆ ଗରିମା ଆଜ୍ଞା ହତ୍ୟା କରାଗଲା, ଓଡ଼ିଆ ଅସ୍ମିତା ସରକାର ସେଠି ଚୁପ୍ ରହିଲେ, ମୋହନ ମାଝୀ ପଦଟେ ବି କହିଲେନି। ଯେତେବେଳେ ଉପମୁଖ୍ୟମନ୍ତ୍ରୀ ତାଚ୍ଛଲ୍ୟ କଲେ, କହିଲେ ନୌଟଙ୍କି, ସେଠି ଓଡ଼ିଆ ମୁଖ୍ୟମନ୍ତ୍ରୀ ଆଜ୍ଞା ଚୁପ୍ ରହିଲେ। ସବୁ ଜାଗାରେ ଯେତେବେଳେ କହିଥିଲେ ଦାଦନ ମୁକ୍ତ ଓଡ଼ିଶା, ବର୍ତ୍ତମାନ ଚୁପ୍ ରହୁଛନ୍ତି ଓଡ଼ିଆ ମୁଖ୍ୟମନ୍ତ୍ରୀ। ଓଡ଼ିଆ ଅତ୍ୟାଚାର ହେଉଛନ୍ତି, ଓଡ଼ିଆ ମୁଖ୍ୟମନ୍ତ୍ରୀ କିଛି କହୁନାହାନ୍ତି। ଓଡ଼ିଆ ମୁକ୍ତ ଓଡ଼ିଶା କରିବା ପାଇଁ ଆଜ୍ଞା ଦାଦନ ମୁକ୍ତ ଓଡ଼ିଶା କରିଥାନ୍ତି, କିନ୍ତୁ ଓଡ଼ିଆ ମୁକ୍ତ ଓଡ଼ିଶା କଲେ। ଓଡ଼ିଆ ଅସ୍ମିତାର ସରକାର ଆଜ୍ଞା, ଓଡ଼ିଆ ଅସ୍ମିତା କ୍ଷତ ବିକ୍ଷତ ହେଇଗଲାଣି ଆଜ୍ଞା। ଦିଲ୍ଲୀରେ ବସିକି ଓଡ଼ିଶା ଲୋକଙ୍କର ଭାଗ୍ୟ ଭବିଷ୍ୟତ ନିର୍ମାଣ କରିବା ସମ୍ଭବ କି? ଏ ପ୍ରଶ୍ନ ପଚାରୁଛି, ଦିଲ୍ଲୀରେ ବସିଥିବା ସରକାର ଓଡ଼ିଶାର ଯୁବକମାନଙ୍କର ଭାଗ୍ୟ ଭବିଷ୍ୟତ ନିର୍ମାଣ କରିପାରିବ କି? ଚାଷୀ ଭାଇ ଭଉଣୀମାନଙ୍କର ଦୁଃଖ ଦୂର କରିପାରିବ କି? ଯେଉଁ ଦିଲ୍ଲୀରେ ବସିଥିବା ସରକାର ଆଜ୍ଞା ଚାଷୀ ବିରୋଧୀ ନୀତି ଆଣିକି କଳା ଆଇନ ଆଣିଥିଲା, ଚାଷୀ ଭାଇ ଭଉଣୀମାନଙ୍କୁ ହତ୍ୟା ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିଥିଲା, ସେଇ ଦିଲ୍ଲୀରେ ବସିଥିବା ସରକାର ଓଡ଼ିଆ ଚାଷୀ ଭାଇ ଭଉଣୀମାନଙ୍କୁ କେତେ ନ୍ୟାୟ ଦେବ? ଏ ପ୍ରଶ୍ନ ପଚାରୁଛି ଓଡ଼ିଶାରେ ଖାଇଥିବା ଧାନ ଭାତ ଖାଇଥିବା ମୋର ରକ୍ତରେ ବହୁଥିବା ଗୋଟେ ଓଡ଼ିଆ ଝିଅ। ଯେତେବେଳେ ପ୍ରଶ୍ନ ଉଠୁଛି ମା ମହିଳାମାନେ ହତ୍ୟା, ଧର୍ଷଣ, ଗଣଧର୍ଷଣ ହେଉଛି, ଓଡ଼ିଆ ମାଟିରେ ରକ୍ତ ପଡୁଛି, ସେତେବେଳେ ଓଡ଼ିଆ ଅସ୍ମିତାର ଓଡ଼ିଆ ମୁଖ୍ୟମନ୍ତ୍ରୀ କୁଆଡ଼େ ଗଲେ? କୁଆଡ଼େ ଗଲେ ସେ ଓଡ଼ିଆ ମୁଖ୍ୟମନ୍ତ୍ରୀ? ଯେତେବେଳେ ଚାଷୀ ଭାଇଟେ ଯାଇକି ରାତି ରାତି ଅନିଦ୍ରା ହେଇକି ତାର ଧାନ ଉଠୁନି ଆଜ୍ଞା, ଝୋଟ ବ୍ୟାଗ ଅଖା ବ୍ୟାଗରୁ ଦୁର୍ନୀତି ଆରମ୍ଭ କରୁଛି। ସ୍ୱପ୍ନ ଦେଖେଇଲେ ଭାରତୀୟ ଜନତା ପାର୍ଟି, କିନ୍ତୁ ବାସ୍ତବରେ ଦେଖିବା ପାଇଁ ଗଲେ ଥରେ ଅନୁଭବ କରନ୍ତୁ ଓଡ଼ିଶାବାସୀ, ଯେଉଁ ଦିନଠୁ ଭାରତୀୟ ଜନତା ପାର୍ଟି ସରକାର ଆସିଲା ସେଇ ଦିନଠୁ ଆମ ମୋ ବସ୍ର ନାଁ ପରିବର୍ତ୍ତନ ହେଇ ଆମ ବସ୍ ହେଇଗଲା। ବିଜେପି ସରକାରକୁ କପି କଲେ, କିନ୍ତୁ ବିଜେପି ସରକାର ବିଜେଡ଼ି ସରକାରର ଶାସନ ବ୍ୟବସ୍ଥା ଦେଇପାରିଲେ ନାହିଁ। କେତେ ନିମ୍ନମାନର ରାଜନୀତି କରୁଛନ୍ତି ଭାରତୀୟ ଜନତା ପାର୍ଟି, ବିଚାର କରିବା ସମୟ ଆପଣଙ୍କର, କାରଣ ଭୋଟ ଆପଣମାନେ ଦେଇଛନ୍ତି। ଆଉ 2 ବର୍ଷ ହେଲା ଅପେକ୍ଷା କରିବାକୁ ଓଡ଼ିଶାବାସୀମାନେ କାନ୍ଦିଲେଣି। ଯେଉଁଦିନ 2029 ହେବ ଆଜ୍ଞା ଏ ସରକାରକୁ ଉଠିକି ଫୋପାଡ଼ି ଦେବେ। ଆଜି ଆମର ନବୀନ ପଟ୍ଟନାୟକ 72 ଘଣ୍ଟା ସମୟ ଦେଇଛନ୍ତି। ଯେଉଁ 2 ବର୍ଷରେ ନୌଟଙ୍କି ସରକାର କହିଲେ, ବର୍ତ୍ତମାନ ଓଡ଼ିଶା ଲୋକମାନେ ଦେଖେଇବେ ନୌଟଙ୍କି ସରକାର କିଏ, ନୌଟଙ୍କି କିଏ କରୁଛି, ଆଉ ନୌଟଙ୍କିର ମୁଖା ଖୋଲିକି ଫୋପାଡ଼ି ଦେବେ ବର୍ତ୍ତମାନ ଓଡ଼ିଶାବାସୀ।